ଭାରତରେ ଅନୁସୂଚିତ ଜାତି ଓ ଜନଜାତିର ମହିଳା ଓ ପୁରୁଷଙ୍କ ତୁଳନାରେ ଉଚ୍ଚ ଜାତିର ଆୟୁଷ ଅଧିକ। ଉଚ୍ଚ ଜାତିର ଲୋକେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଠାରୁ ପ୍ରାୟ 4ରୁ 6 ବର୍ଷ ଅଧିକ ଦିନ ବଞ୍ଚନ୍ତି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ଦ୍ୱିତୀୟ ଓ ଚତୁର୍ଥ ତଥ୍ୟକୁ ବିଶ୍ଳେଷଣ କରି ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଏହା ସମସ୍ତ କ୍ଷେତ୍ର, ଆୟ ସ୍ତର ଓ ସମୟକୁ ନେଇ ପ୍ରସ୍ତୁତ କରାଯାଇଛି। ଏହି ଅଧ୍ୟୟନ ଅନୁସାରେ ଉଚ୍ଚ ଜାତି ଏବଂ ଅନୁସୂଚିତ ଜାତି ପୁରୁଷଙ୍କ ମଧ୍ୟରେ ଆୟୁର ବ୍ୟବଧାନ 4.6 ବର୍ଷରୁ 6.1 ବର୍ଷକୁ ବୃଦ୍ଧି ପାଇଛି। ତେବେ ଉଚ୍ଚ ଜାତିର ପୁରୁଷ ଓ ମୁସଲମାନ ପୁରୁଷଙ୍କ ମଧ୍ୟରେ ବ୍ୟବଧାନ ଅଧିକ ଖରାପ, ଯାହା ମାତ୍ର 0.3 ବର୍ଷରୁ 2.6 ବର୍ଷ ରହିଛି। ସେହିପରି ଉଚ୍ଚ ଜାତି ମୁସଲିମ ମହିଳାମାନଙ୍କ ମଧ୍ୟରେ ଆୟୁଷ 2.1ରୁ 2.8 ବର୍ଷ ହୋଇଥିବା ନେଇ ଏହି ଅଧ୍ୟୟନରୁ ଜଣାପଡ଼ିଛି। ଏହି ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି, ସବୁ ଜାତିର ଆୟରେ ଉଲ୍ଲେଖନୀୟ ଉନ୍ନତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ କିନ୍ତୁ ବ୍ୟବଧାନ ଅବ୍ୟାହତ ରହିଛି। 1997ରୁ 2000 ଏବଂ 2013ରୁ 2016 ମଧ୍ୟରେ ଏହି ସର୍ଭେ ହୋଇଥିଲା। ଏହି ଅଧ୍ୟୟନ ଅନୁସାରେ ସାଧାରଣତଃ ନିମ୍ନ ଜାତି ଓ ଉଚ୍ଚ ଜାତି ମଧ୍ୟରେ ବଞ୍ଚିବାର ବ୍ୟବଧାନ ମହିଳାଙ୍କଠାରେ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ପୁରୁଷଙ୍କ କ୍ଷେତ୍ରରେ ଅନୁସୂଚିତ ଜାତି, ମୁସଲମାନ ଓ ଓବିସି ପୁରୁଷଙ୍କ ତୁଳନାରେ ଉଚ୍ଚ ଜାତିର ଆୟୁଷ ଅଧିକ ରହିଛି। ଅନୁସୂଚିତ ଜନଜାତିର ପୁରୁଷଙ୍କ ପାଇଁ ଏହି ବ୍ୟବଧାନ 8.4 ବର୍ଷ ହ୍ରାସ ପାଇଥିବା ବେଳେ ଏହା 7 ବର୍ଷ ପର୍ଯ୍ୟନ୍ତ ରହିଛି। ତେବେ ଅଧ୍ୟୟନ ଅନୁସାରେ 1997ରୁ 2000 ମସିହା ଯାଏଁ ଉଚ୍ଚ ଜାତିର ମହିଳାଙ୍କ ଆୟୁଷ 64 ବର୍ଷରୁ ଅଧିକ ଥିଲାବେଳେ ପୁରୁଷଙ୍କ ଆୟୁଷ 62 ବର୍ଷରୁ ଅଧିକ ଥିଲା। 1997ରୁ 2000 ମଧ୍ୟରେ ମୁସଲିମ ମହିଳା ଓ ପୁରୁଷଙ୍କ ଆୟୁଷ 62 ବର୍ଷରୁ ଅଧିକ ଥିଲା। 1997ରୁ 2000 ମଧ୍ୟରେ ଓବିସି ମହିଳା ଓ ପୁରୁଷଙ୍କ ଆୟୁଷ 60 ବର୍ଷରୁ ଅଧିକ ଥିଲା। 1997ରୁ 2000 ମଧ୍ୟରେ ଅନୁସୂଚିତ ଜାତି ମହିଳା ଓ ପୁରୁଷଙ୍କ ଆୟୁଷ 58 ବର୍ଷରୁ ଅଧିକ ଥିଲା। 1997ରୁ 2000 ମଧ୍ୟରେ ଅନୁସୂଚିତ ଜନଜାତି ମହିଳାଙ୍କ ଆୟୁଷ 57 ବର୍ଷ ଏବଂ ପୁରୁଷଙ୍କ ଆୟୁଷ 54 ବର୍ଷରୁ ଅଧିକ ଥିଲା। ସେହିପରି 2013ରୁ 2016 ମଧ୍ୟରେ ଉଚ୍ଚଜାତି ମହିଳାଙ୍କ ଆୟୁଷ 72 ବର୍ଷରୁ ଅଧିକ ଓ ପୁରୁଷଙ୍କର 69 ବର୍ଷରୁ ଅଧିକ ଥିଲା। 2013ରୁ 2016 ମଧ୍ୟରେ ମୁସଲିମ ମହିଳାଙ୍କ ଆୟୁଷ 69 ବର୍ଷରୁ ଅଧିକ ଓ ପୁରୁଷଙ୍କ ଆୟୁଷ 66 ବର୍ଷରୁ ଅଧିକ ଥିଲା। 2013ରୁ 2016 ମଧ୍ୟରେ ଓବିସି ମହିଳାଙ୍କ ଆୟୁଷ 69 ବର୍ଷରୁ ଅଧିକ ଓ ପୁରୁଷଙ୍କ ଆୟୁଷ 66 ବର୍ଷ ଥିଲା। 2013ରୁ 2016 ମଧ୍ୟରେ ଅନୁସୂଚିତ ଜାତି ମହିଳାଙ୍କ ଆୟୁଷ 76 ବର୍ଷରୁ ଅଧିକ ଓ ପୁରୁଷଙ୍କ ଆୟୁଷ 63 ବର୍ଷରୁ ଅଧିକ ଥିଲା। 2013ରୁ 2016 ମଧ୍ୟରେ ଅନୁସୂଚିତ ଜନଜାତି ମହିଳାଙ୍କ ଆୟୁଷ 68 ବର୍ଷ ଏବଂ ପୁରୁଷଙ୍କ ଆୟୁଷ 62 ବର୍ଷରୁ ଅଧିକ ଥିଲା।